ବିହା ହେମି କହିଥିଲା, ଲେକିନ୍ ଯେତେବେଲେ ମୁଇଁ ପ୍ରେଗନେଣ୍ଟ ହେନି, ପ୍ରେଗନେଣ୍ଟ ହେଲା ପରେ ତାର ଅତ୍ୟାଚାର ଦେଖେଇଦେଲା ମୋକେ, ଏତେ ମେଡ଼ିସିନ ଜୋର ଜବରଦସ୍ତି ଧମକା ଚମକା କରି ଖୁଆଇଦେଲା। ହଁ, ବିହା ହେମି କହିଲା କେତେ ତାର୍ ସାଙ୍ଗେ ସମ୍ପର୍କ ରଖ୍ନି। 17 ତାରିଖ ଦିନେ ବିହା ହେମୁ ବୋଲି, ମ୍ୟାରେଜ୍ କର୍ମୁ ବୋଲି କଥା ଦେଇଥିଲେ ତାକର୍ ଘରେ ପରିବାର। ଗୋଟେ ଜାତିର ଝିଅ କାଁ ଯେ କିସ୍ କରବା ବୋଲିକରି କଥା ଦେଇଥିଲେ। ଆରୁ ଫେର୍ ନେଇ ବୋଲିଦେଲେ। ଏବେ ମୁଇଁ ଖାଲି ସେ ମୋକେ ରଖୁ ବୋଲିକରି ମୁଇଁ ଚାହୁଁଛେ।
ଯେନ୍ ଶଶୀ ଭୋଇ ଯେନ୍ ମୋର୍ ଭଉଣୀ ସାଙ୍ଗେ ସମ୍ପର୍କ ରଖ୍ଲା, ବାହା ହେମି ବୋଲିକରି କଥା ଦେଇଥିଲା, ଆରୁ ସେ 3 ମାସ ଗର୍ଭ କରିଦେଇକରି ସେ ଫେରାର୍ ହେଇଯାଇଛେ। ସେନୁ ଆମେ ଖଡ଼ିଆଳ ଥାନାରେ ଏଫଆଇଆର୍ ଦେଇଥିନୁ, ପୁଲିସ ବି କିଛି ନାଇଁ ଶୁଣଲା ଆମର୍ କଥା। ତା ନୂଆପଡ଼ା ଗ୍ରିଭିନେନ୍ସ ନେ, କୁମନା ଗ୍ରିଭିନେନ୍ସରେ ଆମେ ଦେଇଥିନୁ ଏସପି ସାର୍କେ। ସେମାନେ ବେଲେ 3 ଦିନର ପରେ ଏଇଟା କିଛି ଗୋଟେ ମୁଁ କର୍ମି ବୋଲିକିନା କଥା ଦେଇଥିଲେ, ସେ କଥା ବି ନେଇ ହେଇପାରିଲା।
ଅଲରେଡ଼ି ତା ବାବଦରେ ଗୋଟେ କେସ୍ ବି ରେଜିଷ୍ଟର ହେଇଛି ଖଡ଼ିଆଳ କେସ୍ରେ under section 69 BNS, false promise of marriage। ତାଙ୍କର ସେକ୍ସୁଆଲ ରିଲେସନ୍ ବି ଅଛି, ସେ ଆଲିଗେସନ୍ ବି ଅଛି। ଏବେ ଆମେ ଆକ୍ୟୁଜ୍ଡ ଆମେ ଖୋଜୁଛୁ, ତାଙ୍କର ଲୋକେସନ୍ ଏବେ ଆଇଆଇସି କହିଲେ ତାଙ୍କର ଅନ୍ୟ ଜାଗାରେ ତାଙ୍କର ସେ ଲୋକେସନ୍ ଆସୁଛି, ତାଙ୍କର ନୟା ନମ୍ବର ବି ସେ ରଖିଛି ବୋଲି ଆମେ ଅତି ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ ଆମେ କରିବୁ।